ଭିଡ଼ିଓ ଦେଖିଲେ ଅସହ୍ୟ ତାତିକୁ ଛାଇରେ ବି ରହି ଅନୁଭବ କରିହେଉଛି। ବାହାରର ଗ୍ରୀଷ୍ମ ପ୍ରବାହରେ ଖାଲି ମଣିଷ ନୁହନ୍ତି, ଜୀବଜନ୍ତୁ ବି କଲବଲ ହେଉଛନ୍ତି। ଦେଖୁନାହାନ୍ତି କିପରି ଗାଈଟି ତୃଷ୍ଣା ମେଣ୍ଟାଇବା ପାଇଁ ନିଜ ମୁହଁରେ ନଳକୂପର ହ୍ୟାଣ୍ଡେଲ ମାରି ପାଣି ପିଉଛି। ଭିଡ଼ିଓରେ ଗାଈଟି ଖୁଣ୍ଟିରେ ବନ୍ଧା ହୋଇଛି। ବୋଧହୁଏ ମାଲିକ ତା ପାଇଁ ରଖିଥିବା ପାଣି ଶେଷ ହୋଇଯାଇଛି। କିନ୍ତୁ ଏତେ ବଡ଼ ଖରା ଦିନରେ ଶୋଷ ଲାଗିବା ସ୍ୱାଭାବିକ। ସେଥିପାଇଁ ସେ ନିଜେ ପାଣି ପିଇବାକୁ ଚେଷ୍ଟା କରୁଛି ଓ ସେଥିରେ ସଫଳ ବି ହେଉଛି। ଏ ଦୃଶ୍ୟ ଦେଖି ୟୁଜର୍ସ ଗାଈର ବୁଦ୍ଧିକୁ ତାରିଫ କରୁଛନ୍ତି। ହେଲେ ଆମେ ଗୃହପାଳିତ ପଶୁ ରଖିଥିବା ମାଲିକମାନଙ୍କୁ ଅନୁରୋଧ କରୁଛୁ, ଘରେ ବାନ୍ଧି ରଖୁଥିବା ଜୀବଜନ୍ତୁଙ୍କର ଧ୍ୟାନ ନିଅନ୍ତୁ। ଏହି ଖରା ଦିନରେ ତାଙ୍କ ପାଇଁ ପାଣିର ବ୍ୟବସ୍ଥା କରନ୍ତୁ। ଦରକାର ପଡ଼ିଲେ ମଝି ମଝିରେ ସେମାନଙ୍କ ପାଖରେ ପାଣି ଅଛି କି ଶେଷ ହୋଇଯାଇଛି ଚେକ୍ କରିନିଅନ୍ତୁ। ମଣିଷ ପରି ଜୀବଜନ୍ତୁଙ୍କର ପାଟି ଖୋଲେ ନାହିଁ, ତେଣୁ ତାଙ୍କ ଅସୁବିଧାକୁ ଅନୁଭବ କରି ତାଙ୍କୁ ଖାଦ୍ୟ ପାନୀୟର ସୁବିଧା ଯୋଗାଇ ଦିଅନ୍ତୁ। କଥାରେ ଅଛି, ଗୋ ସେବା ଭାଗ୍ୟରେ ଥିଲେ ମିଳେ। ଗୋମାତା ହେଉଛନ୍ତି ହିନ୍ଦୁମାନଙ୍କର ଦେବତା। ସେମାନେ ଖୁସି ହେଲେ ଘରକୁ ସୁଖ ସମୃଦ୍ଧି ଆସେ। Bureau report, Odisha Bhaskar.